ବହୁତ ଦିନ ହେଲା ଆଜ୍ଞା, ବହୁତ ସାରା କମେଣ୍ଟ ବି ହଉଛେ। ଆଉ ସେ ଭିତରୁ ଆମର ମେନ୍ କମେଣ୍ଟ ହେଲା, ଆପଣଙ୍କର ଏଇ ପିଏମ କିଷାନ ପଇସା କେବେ ମିଲବା? ଆମ ଗାଁରେ ବି ବହୁତ ସାରା ଯେନ୍ମାନେ କି ମୋର ଭିଡ଼ିଓ ଦେଖୁଛନ୍ ଆଉ ମୋତେ ବହୁତ ସାରା ପଚରାସନ୍ ଯେ ବାବୁରେ, ଏ ଯେନ୍ ପିଏମ କିଷାନ ପଇସା କେବେ ମିଲବା? ଆର୍ ସେମାନେ ବି ମୋର ଭିଡ଼ିଓ ବି ଦେଖସନ୍ ଆଉ ସେ ଆପଣମାନଙ୍କର ବି ବହୁତ ସାରା ବି କମେଣ୍ଟ ରହୁଛେ, ପିଏମ କିଷାନ ଭାଇ କେବେ ପଇସା ଆସୁଛେ? ଆଉ ସେ ବିଷୟରେ ବାକି ୟୁଟ୍ୟୁବର ମାନେ ଭିଡ଼ିଓ ବନଉଛନ୍, ଆପଣ କାଁ ଯେ ଭିଡ଼ିଓ ନାଇଁ ବନାବା? ତ ଆପଣ ନିହାତି ଆଗରୁ ଆପଣମାନେ ଜାଣିଛନ୍, ଆମର ଚ୍ୟାନେଲରେ କିଛି ନା କିଛି ଗୋଟେ ପ୍ରୁଫ୍ ଥିବା ଦରକାର, ତାପରେ ଯାଇକରି ଆମେ ଭିଡ଼ିଓଟା ପ୍ରଚାର କରସୁଁ, ନାଇଁ ହେଲେ ପ୍ରଚାର ନାଇଁ କରୁ। ଆଉ ସଠିକ୍ ଖବରଟା ଚାଷୀମାନଙ୍କର ପାଖେ କେନ୍ତା ପହଞ୍ଚାବି, ସେଟା ଏକା ମୋର ଲକ୍ଷ୍ୟ ଥିସି। ଆଉ ସେଥିଲାଗି ମୋତେ ବହୁତ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ବି ରହିସି ଆଜ୍ଞା। ତ ଆଜି ମୁଇଁ ଆପଣଙ୍କୁ ଶିଖାବି ଯେ କେନ୍ତା କରି ଆପଣମାନେ ନିଜର ମୋବାଇଲରେ ଚେକ୍ କରିପାରିବେ ପିଏମ କିଷାନ ପଇସା କେବେ ଆସବା। ପହଲା କଥା ତ ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣନ୍ ଆର୍ ଦେଖନ୍, ତାପରେ ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍, ଆର୍ ଗଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍, କାଁ ଯେ ଚାଷ ସମ୍ବନ୍ଧିତ ଅପଡେଟ୍ ଆଗୁଆ ଆପଣମାନେ ଆମ ଚ୍ୟାନେଲ୍ରେ ସଠିକ୍ ଖବରଟା ପାଇପାରିବେ। ପହଲା କଥା ତ ହେଲା, ଆପଣମାନେ ଯେତେବେଲେ ପିଏମ କିଷାନ ଆମେ ୱେବସାଇଟ୍କେ ପଳେଇ ଆଉଛୁଁ, ଆଉ ପିଏମ କିଷାନଟା କେବେ ପଇସା ମିଳିଥିଲା ଆଜ୍ଞା? ପିଏମ କିଷାନଟା ହେଲା ଯେନ୍ଟାକି ଆମର ଅକ୍ଟୋବର 5 ତାରିଖ ଦିନ ଯେନ୍ଟାକି ପିଏମ କିଷାନର ପଇସାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆକାଉଣ୍ଟରେ ଡିବିଟି ମାଧ୍ୟମରେ 2-2 ହଜାର ଟଙ୍କା ଚାଷୀମାନକେ ପ୍ରଦାନ କରାଗଲା, ଯେନ୍ଟାକି ପ୍ରତ୍ୟେକ ବର୍ଷ ଚାଷୀମାନକେ 6000 ଟଙ୍କା ଦିଆଯାଉଛି। ଆଉ ବହୁତ ସାରା ଆନ୍ଦୋଳନ ବି ଜାରି ରହୁଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଚାଷୀମାନେ ବି ଆନ୍ଦୋଳନ କରୁଛନ୍ ପିଏମ କିଷାନର ପଇସା ନିହାତି ବଢ଼ବା କଥା ବୋଲିକରି। ଆଉ ଯଦି ଚାଷୀମାନଙ୍କ ଲାଗି ବଢ଼ଲେ ବି ବହୁତ ଭଲ ହେବା, କାଁ ଯେ 6000 ଟଙ୍କାରେ ଜଣେ ଚାଷର ଲାଗି ବହୁତ ମୁସ୍କିଲ ହେ 6000 ଟଙ୍କା। ତ ସେ ଯାହା ବି ହଉ, ବଢ଼ବା କି ନାଇଁ ବଢ଼ବା ସେଟା ଗଭର୍ଣ୍ଣମେଣ୍ଟ ଉପରେ ରହିଲା। ଏବେ ଆପଣଙ୍କର ମେନ୍ ପଏଣ୍ଟ ରହିଲା, ଇ ଯେନ୍ ପଇସାଟା କେନ୍ତା ହିସାବେ ଆଇସି, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ କହିଦେଉଛେ। ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍, ଟିକେ ମାଇଣ୍ଡଲି ଆପଣ ଟିକେ ଦିମାଗ ଲଗେଇଦେବେ, ଆରାମସେ ସବୁ କିଛି ବୁଝିପାରବେ। ଆର୍ କେନ୍ ୱେବସାଇଟ୍ରେ ପହଲା ଆପଣମାନେ ଦେଖିପାରବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ କହିଦେବି। ତ ଆପଣମାନେ ମୁଇଁ ହଡ଼ବଡ଼ିରେ ଭିଡ଼ିଓ ନାଇଁ ବୁଝାଏ, ଆପଣଙ୍କୁ ଆଜି ମୁଇଁ ଆରାମରେ କହିବି, ଆରାମସେ ଆପଣମାନେ ଶୁଣିପାରବେ, ଟିକେ ଜାଣିପାରବେ ଆଜ୍ଞା। ପହଲା ନମ୍ବର 1 ହଉଛେ, ବର୍ଷକେ ଆମର କେତେଟା କିସ୍ତି ମିଳୁଛି ଆଜ୍ଞା? ତିନିଟା କିସ୍ତି। 3 ଦୁଣେ କେତେ ହେଲା? 6। ଟୋଟାଲ ପଇସା 2000 ଇଣ୍ଟୁ 3, ଆପଣଙ୍କର କେତେ ହେଲା? ପଇସା ହେଲା ଆପଣଙ୍କର 6000 ଟଙ୍କା। 6000 ଟଙ୍କାକେ ଯଦି ଆମେ ଭାଗ କରିଦେମା ବର୍ଷକେ ବୋଇଲେ, ବର୍ଷକେ କେତେ ମାସ ଆଜ୍ଞା? 12 ମାସ ହଉଛେ। ବର୍ଷକେ 12 ମାସ ହଉଛେ। 12 ମାସକେ ଯଦି 6000 ଲୋକ ଯଦି ଭାଗ କରବେ, ସରି, ଆମର 6000କେ ଯଦି ଆମେ ଭାଗ କରିଦେମା, ତେବେ ତାହେଲେ କେତେ ମାସରେ 2000 ଟଙ୍କା ଲେଖା ପଡ଼ବା? 12 ମାସକେ 2000 ଲେଖା ଭାଗ କରିଦିଅନ୍ ଆଜ୍ଞା, ତିନି ଭାଗ କରିଦିଅନ୍। 12 ହରଣ 2000 କରିଦିଅନ୍, ଯେନ୍ଟାକି ଆପଣ ରହିଯାଉଛେ। ଯଦି ମୁଇଁ ଆପଣଙ୍କ ସାଫ ସାଫ ଯଦି କଥା ହେମି, ପ୍ରତ୍ୟେକ 4 ମାସରେ ଆପଣଙ୍କର ହଉଛି ଆଜ୍ଞା, ଯେନ୍ଟାକି 2000 ଟଙ୍କା ଲେଖା ଚାଷୀମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହଉଛେ। ମାନେ ବର୍ଷକେ ଆପଣକେ ମିଳିଲା 6000 ଟଙ୍କା। 6000 ଟଙ୍କା ଆପଣକେ ତିନିଟା କିସ୍ତିରେ ଦଉଛେ। 4 ତିରି 12, 12 ମାସରେ ଆପଣମାନେ 6000 ଟଙ୍କା ପଇସା ପାଇଲେ। ଯଦି ସାଫ ସାଫ କଥା ମୁଁ ବୋଲେ, ପ୍ରତ୍ୟେକ 4 ମାସରେ ଚାଷୀ ଭାଇମାନକେ 2000 ଟଙ୍କା ଲେଖା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପିଏମ କିଷାନ ପଇସାଟା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି। ଯଦି ଠିକ୍ ସେ ହିସାବରେ ଦେଖମା, ତେବେ ତାହେଲେ ଆମର ଅକ୍ଟୋବର ମାସର 5 ତାରିଖ ଦିନ ଚାଷୀ ଭାଇମାନକେ ପଇସା ମିଳିଛି ଆଜ୍ଞା। ଯଦି ଅକ୍ଟୋବର ମାସ ନୁ ଆମେ 4 ମାସ ଗଣି ଦିଅ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଯଦି ସାଫ ସାଫ କଥା ମୁଁ ବୋଲେ, ଆପଣକେ ଫେବୃଆରୀ ମାସେ ହିଁ ଆପଣକେ ପଇସାଟା ମିଳିବା ଆଜ୍ଞା। ମନେ ରଖନ୍, ଫେବୃଆରୀ ମାସେ ଆପଣଙ୍କୁ ହୁଏତ ଫେବୃଆରୀ 5 ତାରିଖ ମିଳିପାରେ, ଫେବୃଆରୀ 6 ତାରିଖ ମିଳିପାରେ, ହୁଏତ ଫେବୃଆରୀ ମାସର 28 ତାରିଖ ମିଳିପାରେ। କିନ୍ତୁ ମିଳିବା ପଇସା ହେଉଛି ଯେନ୍ଟାକି ଆପଣ ପ୍ରତ୍ୟେକ ବର୍ଷ 4 ମାସରେ ଗୋଟେ ଥର ଲେଖା ଚାଷୀମାନକେ 2000 ଲେଖା ଦେସନ୍। ତ ଏଇଠୁ ଆପଣମାନେ ଅନୁମାନିକ କରିନେବେ ଯେ ପ୍ରତ୍ୟେକ 4 ମାସରେ ଗୋଟେ ଥର ଚାଷୀମାନକେ ଦିଆଯାଉଛି। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆପଣମାନେ ଅନଲାଇନରେ କେନ୍ତା ଚେକ୍ କରିବେ? ଅନଲାଇନରେ ଚେକ୍ କରିବା ଲାଗି ବି ଅତି ସହଜ ହେ। ସହଜ କାଣା ହେଉଛି ଦେଖନ୍, ପହଲା ଆପଣଙ୍କର କ୍ରୋମ୍ ବ୍ରାଉଜରଟେ ଓପନ୍ କରିବେ। ଓପନ୍ କରିଦେଇ ସାରିଲା ପରେ ଆଜ୍ଞା ଦେଖନ୍, ପିଏମ ଇଭେଣ୍ଟ ଏତ୍କି ଲେଖିକରି ପଳେଇ ଆସିବେ ଆଜ୍ଞା। ଇ ପିଏମ୍ ଇଭେଣ୍ଟ ୱେବସାଇଟ୍କେ ପଳେଇ ଆସିବେ, ଯେନ୍ଟାକି ଆପଣଙ୍କର ଇ ଭଳିଆ ଅପସନ୍ଟା ଆସବା। ଇ ଅପସନ୍ ଆସିଲା ପରେ ଆପଣ ଟିକେ ଧୈର୍ଯ୍ୟ ଧରିକରି ଟିକେ ଅପେକ୍ଷା କରିବେ। ତାପରେ ଦେଖନ୍, ଇନେ ଯେନ୍ଟାକି ଆପଣକେ ପଳେଇ ଆଉଛେ, ୱେବସାଇଟ୍ରେ ସାଫ ସାଫ ମେନସନ୍ କରାହେଇଛି ଆଜ୍ଞା। ଦେଖନ୍, PM Narendra Modi to transfer 18 installment, 9 କୋଟି ଲୋକ ଚାଷୀ ଭାଇମାନେ ପାଇଛନ୍ 5 ଅକ୍ଟୋବର 2024 12 ପିଏମ୍ରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସାଟା ପଠାଗଲା ବୋଲି ଯେନ୍ଟାକି ପିଏମ୍ ଅଫିସିଆଲି ୱେବସାଇଟ୍ରେ ପ୍ରୋଭାଇଡ଼ କରାଯାଇଛି। ଆପଣ ମନେ ରଖିବେ ସବୁବେଳେ, ଯେତେବେଳେ ବି ଆପଣଙ୍କର ପିଏମ କିଷାନ ପଇସା ପଠାବା ଆଗରୁ, ଆର୍ ସମସ୍ତ ୟୁଟ୍ୟୁବର ଭାଇମାନକେ ବି ମୁଇଁ ଅନୁରୋଧ କରୁଛେ, ଆପଣମାନେ ବି ଟିକେ ଧ୍ୟାନ ଦେଇକି ଦେଖନ୍ ଭିଡ଼ିଓ ବନାବା ଆଗରୁ। ଆପଣମାନେ ଯେନ୍ ଭିଡ଼ିଓ ବନଉଛନ୍, ଆଜି ମିଲିଯିବା, କାଲି ମିଲିଯିବା, ଆଜି ସନ୍ଧ୍ୟାରେ ହେବା, ଇ ଭଳିଆ ଯେନ୍ ଭିଡ଼ିଓ ବନଉଛନ୍, ତ ଆପଣମାନେ ଟିକେ ଧ୍ୟାନ ଦେଇକି ଶିଖନ୍ ଏଇଟା ଟିକେ। ପହିଲା କଥା ଦେଖନ୍, ଇ ଯେନ୍ ପିଏମ୍ ଇଭେଣ୍ଟର ୱେବସାଇଟ୍ରେ ହିଁ ଆପଣକେ 5 ଦିନ ଆଗରୁ କିମ୍ବା 3 ଦିନ ଆଗରୁ ଯେନ୍ଟାକି ଇନେ ଶୋ କରସି। ଆର୍ ମନେ ରଖନ୍, ପ୍ରତ୍ୟେକ 4 ମାସରେ ହିଁ କେବଳ ଗୋଟେ ଥର ଆପଣକେ ମିଲବା। କିନ୍ତୁ ଗଲା ଥର କେତେ ମିଲିଛେ ନା ଅକ୍ଟୋବର 5 ତାରିଖ ମିଲିଛେ। ସେଥିଲାଗି ଏଇଥର ଆମେ ଯଦି ହିସାବ କରମୁ, 4 ମାସ ଯଦି ହିସାବ କରମୁ, ତେବେ ତାହେଲେ ଆପଣକେ ଫେବୃଆରୀ ମାସରେ ଏକା ଆପଣକେ ପିଏମ କିଷାନର ପଇସା ଟଙ୍କା, ଯେନ୍ଟାକି ସରକାର ତରଫରୁ ଯେନ୍ 2000 ଟଙ୍କା ଦେବା କଥା, ସେ 2000 ଟଙ୍କା ମିଲବା। ଆର୍ ଆଜିଠାନୁ ଆପଣମାନେ ଜାଣିପାରିଲେ ଯେ ଆର୍ ଏବେ ମଝିରେ କୌଣସି ଜାଗାରେ ବହୁତ ସାରା କମେଣ୍ଟ ରହୁଛେ, ଭାଇ, ଆମ ଡିସେମ୍ବରରେ ମିଲବା କେଁ, ଜାନୁଆରୀ ମିଲବା କେଁ, କାଁ ଯେ ଗଲା ବର୍ଷ ଜାନୁଆରୀ ମାସେ ପକେଇଥିଲେ ସରକାର, ତ ଏଇଥର ଭାଇ ଜାନୁଆରୀ ପକାବେ କଲି। ଆଜ୍ଞା ଦେଖନ୍, ସାଫ ସାଫ ଯଦି ଆପଣମାନେ ମେନସନ୍ କରିଦିଅନ୍, ଆପଣ 4 ମାସରେ ଥରେ ଲେଖା ହିସାବ କରିଦେବେ ବୋଲେ ଆରାମରେ ଯେନ୍ଟାକି ଏବେ ଅକ୍ଟୋବର 5 ତାରିଖ ପଡ଼ିছে ବୋଲେ ଫେବୃଆରୀ ମାସ ଭିତରେ ହିଁ ଆପଣଙ୍କ ପଇସାଟା ମିଲବା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ପିଏମ କିଷାନ ଆବେଦନ କରିପାରମୁ କି ନାଇଁ? ଆଜ୍ଞା, ଆପଣମାନେ ଚାହିଁଲେ ଏବେ ଆବେଦନ କରିପାରବେ। ଅନଲାଇନଟା ଷ୍ଟାର୍ଟ ହେଇଯାଇଛେ, ଯେନ୍ଟାକି ଆପଣମାନେ ମୋବାଇଲରେ ବି ଆବେଦନ କରିପାରବେ। ଯଦି ଆପଣମାନେ କମେଣ୍ଟ କର ବୋଲେ ମୁଇଁ ଆସନ୍ତାକାଲି ଯେନ୍ଟାକି ନୂଆ ପିଏମ କିଷାନ କେନ୍ତା ଆବେଦନ କରସନ୍ ମୋବାଇଲରେ, ସେ ସବୁ ଭିଡ଼ିଓଟା ମୁଇଁ ବନେଇଦେବି, ଯଦି ଆପଣମାନେ କମେଣ୍ଟ ବହୁତ ସାରା ଯଦି ଆସବା ବୋଲେ। ତ ସେଥିଲାଗି ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଥନ୍, ପହଲା କର ଦେଖୁଛନ୍ ବୋଲେ ଫଲୋ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ। ତ ସେଥିଲାଗି ଆପଣମାନେ ସବୁ ଖବରଟା ଆପଣ ନିଜର ମୋବାଇଲରେ ହିଁ ଅନଲାଇନ୍ କରିବେ। ଯେତେ ବି ଆମେ ଅନଲାଇନ୍ କାମ ରହୁଛେ ଚାଷୀମାନଙ୍କଟା, ସବୁ ଭିଡ଼ିଓ ଆମେ ମୋବାଇଲରେ ହିଁ ଆପଣଙ୍କୁ ଶିଖାଉଛୁ। ଆର୍ ସମସ୍ତ ଚାଷୀ ଭାଇମାନଙ୍କ ପାଖେ କମ୍ପଲସରି ଆଜିକାଲି ମୋବାଇଲ ଅଛି। ତ ଆର୍ ଗୋଟେ କଥା ମନେ ରଖିଥନ୍, ଆଉ ଏଥର ବି ଦେଖନ୍, ଯେତେ ବି ଚାଷୀ ଭାଇମାନେ ପଇସାଟା ନାଇଁ ପାଇ, କାଇଁ କାତେ ଲାଗି ନା ଡିବିଟି ପ୍ରୋବ୍ଲେମ୍ ରହିଥିଲା। ତ ସବୁବେଳେ ଚେଷ୍ଟା କରବେ। ମୁଇଁ ବହୁତ ସାରା ଯେନ୍ ଦିନ ମୁଇଁ ଭିଡ଼ିଓ ବନଉଛେ, ସେଦିନ ବି ମୁଇଁ କହି ରଖୁଛେ, କାଁ ଯେ ଆମର ଚ୍ୟାନେଲ୍ ଯେହେତୁ ଆପଣମାନେ ଦେଖୁଛନ୍, ଆପଣମାନେ ଯେନ୍ ପିଏମ କିଷାନ ପଇସା ପାଉଛନ୍, କେନ୍ତା ଆର୍ ଥରକେ ଆପଣମାନେ ହଇରାଣ ନେବେ। ତ ସେଥିଲାଗି ମୁଇଁ ପ୍ରୋଭାଇଡ଼ କରସି ଆପଣମାନକେ ଯେ ମୁଇଁ ଯେନ୍ କଥାଟା କହୁଛେ, ସେ ହିସାବରେ ଯଦି ଆପଣମାନେ ଗାଇଡ଼ଲାଇନ୍ ଯଦି ଫଲୋ କରିବେ ଆମେ କହିଲା ହିସାବରେ, ଆମର କାମ ହେଲା ଆମେ ଆପଣଙ୍କୁ ଅପଡେଟ୍ ଦେମୁ। କିନ୍ତୁ ଆପଣ ଯଦି ସେ କାମଟା ଯଦି ଶିଖିକରି ଯଦି ନାଇଁ କରବେ ବୋଲେ ଆପଣଙ୍କର ଏଖା ଲସ୍ ହେଉଛି ଆଜ୍ଞା, ସିଧା କଥା। ତ ତେଣୁକରି ଆପଣଙ୍କ ଡିବିଟିଟା ସବୁବେଳେ ନିହାତି ଭାବରେ ଠିକ୍ ଥିବା ଦରକାର, କେୱାଇସି ଠିକ୍ ଥିବା ଦରକାର, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା ଦରକାର। ତାପରେ ଆପଣମାନେ ପିଏମ କିଷାନର ପଇସା ଆସିବା ଲାଗି ଆପଣଙ୍କୁ କୌଣସି ଅସୁବିଧା ନାଇଁ ହୁଏ। ଆଉ ଗୋଟେ ଦେଖନ୍, ଏବେ ଯେନ୍ଟାକି ପ୍ରତ୍ୟେକ ଆମର ଗଲା ଇ ଭିଡବ୍ଲ୍ୟୁ ଆଜ୍ଞାମାନଙ୍କର ପାଖେ ନୋଟିସ୍ ମାନେ ବି ପଠେଇଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଯାହା ନୋଟିସ୍ ହେଲା ପରେ ଆମର ଭିଡବ୍ଲ୍ୟୁ ଆଜ୍ଞା ମାନେ ଯେନ୍ ରହୁଛନ୍ ଆମର କୃଷି ବିଭାଗ ତରଫରୁ, ସେ ଆଜ୍ଞା ମାନେ କୁହାଯାଇଛେ, ଯେନ୍ ମାନେ କି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛେ, ଯେନ୍ ମାନେ କେୱାଇସି ପ୍ରୋବ୍ଲେମ୍ ଅଛେ, ତାଙ୍କ ଲିଷ୍ଟଟା ଭିଡବ୍ଲ୍ୟୁ ଆଜ୍ଞା ମାନଙ୍କ ପାଖେ ଅଛେ। ଆପଣମାନେ ଯାଇକରି ଭିଡବ୍ଲ୍ୟୁ ଆଜ୍ଞା ସଙ୍ଗେ ଯୋଗାଯୋଗ କରନ୍। ଆଉ ଭିଡବ୍ଲ୍ୟୁ ଆଜ୍ଞା ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଏ, ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଭେଟି କରି ପ୍ରତ୍ୟେକ ପଞ୍ଚାୟତର ଲିଷ୍ଟଟା ସେମାନଙ୍କୁ ଦିଆଯାଏ। ସେମାନେ ଘର ଘର ବୁଲିକରି ବି ତାଙ୍କର ଯାହା ଯାହା ସମସ୍ୟା ଅଛେ, ସେ ସବୁକେ କେନ୍ତା ସମାଧାନ କରିବା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥର ବହୁତ ଜୋର ଦେଇଛନ୍ ଚାଷୀମାନଙ୍କ ଲାଗି। ତ ସେଥିଲାଗି ଆପଣମାନେ ଆଜ ଏଖା ଆପଣ କୃଷି ଅଫିସ ସହିତ ଆପଣ ଭିଡବ୍ଲ୍ୟୁ ଆଜ୍ଞା ସହ ଯୋଗାଯୋଗ କରିପାରିବେ। ଆପଣ ଭିଡବ୍ଲ୍ୟୁ କୃଷି ଅଫିସ ନେଇ ଯୋଗାଯୋଗ କରିପାରୁଛନ୍ ବୋଲେ ଆମ ଚ୍ୟାନେଲ୍ ବି ଦେଖନ୍ ସବୁବେଳେ। ଚାଷୀମାନଙ୍କ ଯେତେ ବି ଅପଡେଟ୍ ଆସବା, ସେ ସମୟ ଆଗରୁ ଆପଣମାନେ ଆରାମସେ ଆମ ଚ୍ୟାନେଲରେ ଭିଡ଼ିଓଟା ସବୁ ପାଇପାରିବେ।